ଏସବିଆଇ ସିଏସପି ମାନଙ୍କୁ ସିଏସପି ପ୍ଲସରେ ଅନ୍ତର୍ଭୁକ୍ତ କରିବା, ନଚେତ ସିଏସପି ପ୍ଲସର ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ଓ ସମସ୍ତ ଗ୍ରାମ ପଂଚାୟତକୁ ଏଥିରେ ସାମିଲ କରିବା ଦାବି ନେଇ ଶନିବାର ଓଡିଶା ଏସବିଆଇ ବ୍ୟାଙ୍କ ମିତ୍ର ଆସୋସିଏସନ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦାନ କରିବା ସହିତ ଏକ ଦାବିପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଡି ପୂର୍ଣ୍ଣେନ୍ଦ୍ର କୁମାର ରେଡ୍ଡି, ଶେଷଦେବ ବେହେରା, ବି ଆରତୀ ପାତ୍ର, ସତ୍ୟବାନ ପଣ୍ଡା, ଝିଲି ବିଷୋୟୀଙ୍କ ସମେତ ବହୁ ଏସବିଆଇ ସିଏସପି ମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସ୍ଥାନୀୟ ଶିବକୁମାର ପଟ୍ଟନାୟକ ରିଡ଼ିଂଠାରୁ ସେମାନଙ୍କ ଦାବିଗୁଡ଼ିକର ଲେଖା ହାତରେ ପ୍ଲାକାର୍ଡ ଏବଂ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି ଏକ ପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସପନ କୁମାର ନାହାକଙ୍କ ରିପୋର୍ଟ, ସତ୍ୟମ ଟିଭି।